କିଛି ଗୋଳା ଗୋଳି ନାହିଁ।
ଏ ତାର ଖଟା ପାଣି ଦରକାର ନାହିଁ। ପାଟିକି ପଶିଗଲା ପାଣି ଦୂର। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଲା ଅଗଷ୍ଟ 1 ତାରିଖ, ହ୍ୟାପି ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ। ଆଜି ହେଲା ବହୁତ ସ୍ପେଶାଲ ଦିନ। ତ ଆଜି ମୋ ସବସ୍କ୍ରାଇବର ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ତାଙ୍କ ପାଇଁ ହ୍ୟାପି ଫ୍ରେଣ୍ଡସିପ୍ ଡେ ହୃଦୟରୁ। Hello friends, welcome back to my new vlog. ଆଜି ଟିକେ କିଛି ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାରଣ ଦେହଟା ଏତେ ଖାସ୍ ନାହିଁ, ଏବେ ବି ଖାସ୍ ନାହିଁ। ଭ୍ୟାକ୍ସିନେସନ୍ ମୋର ହେଇଥିଲା, ତାର ଭିଡ଼ିଓ ଏଠି ପକେଇ ଦେଉଛି। ଭ୍ୟାକ୍ସିନେସନ୍ ହେଇସାରିଲା ପରେ ଦେହର ଇମ୍ୟୁନିଟି ଟିକେ କମ୍ ରୁହେ। ତ କମ୍ ରୁହେ ମାନେ ଟିକେ ଥଣ୍ଡା, କାଶ, ଜ୍ୱର ଏସବୁ ସବୁ ବହୁତ ଜଲ୍ଦି ଧରିନିଏ। 12-13 ଦିନ ପର୍ଯ୍ୟନ୍ତ ଲାଗିଯାଏ ଆମର ଇମ୍ୟୁନିଟି ଫେରିବା ପାଇଁ। ତ ଆଜି ଯେମିତି କହିଥିଲି କି ସପ୍ତାହକୁ ତିନି ଚାରିଟା ତ ଭିଡ଼ିଓ ଆଣିବି ଯେମିତି ହଉ। ତ ଆଜି ଗୁପଚୁପ୍ ବନଉଛି। ଗୁପଚୁପ୍ ଯେଉଁଟାକି ଆମର ରେଡ଼ିମେଡ଼୍ ଗୁପଚୁପ୍ ଆମେ ତିଆରି କରିବା। ବର୍ଷା ପାଗରେ ବଢ଼ିଆ ଆମର ସବୁ କିଛି ସେଟଅପ୍ ତିଆରି କରିଦେଇଛି। ଆଜି ଗୁପଚୁପ୍ ବନେଇବା ଆଉ ଚ୍ୟାଲେଞ୍ଜ ବି ହେବ, ମାଂସ ଗୋଟେ ଚ୍ୟାଲେଞ୍ଜ କରିବା, କିଏ ଆଗେ ଶେଷ କରିପାରୁଛି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାଅ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଏଠି ଆମର ଗରମ ହେଉଛି ତେଲ। ଇଏ ହେଲା ରେଡ଼ିମେଡ଼୍ ବାଲା ଗୁପଚୁପ୍। ରେଡ଼ିମେଡ଼୍ ବାଲା ଗୁପଚୁପ୍ ଯେଉଁମାନେ ଟ୍ରାଏ କରିଛ, କେମିତି କ'ଣ ଟେଷ୍ଟ ହୁଏ ମୋତେ କହିବ କମେଣ୍ଟରେ। ଆମେ ବି ଏଇଟା ଆଜି ଟ୍ରାଏ କରୁଛୁ। ଏତେ ବେଲା ବୁଲି ନାହିଁ, ସିଧା ମାର୍କେଟରୁ ଆଣିଲୁ, ପକେଇଲୁ, ଛଣା ହେଲା। ତ ଏବେ ଛଣା ହେଉଛି ଆମର, ପକାଅ। ଏଠି ଅଲରେଡ଼ି କିଛି ଛଣିକି ରଖା ହେଇଛି। ବଡ଼ ହାର୍ଡ ହାର୍ଡ ଲାଗୁଛି, କିନ୍ତୁ ସାଇଜଟା ବଡ଼ ଗୋଲ ଟାଇପ୍ର ହେଉଛି।
ଗୋଲ ଗୋଲ ହେଇଛି।
ଏ ତ ବଢ଼ିଆ, ମାନେ ସାଙ୍ଗେ ସାଙ୍ଗେ ୟାକୁ ରେଡ଼ି ହେଲା, ପକେଇଲ ଆଉ କଲ, ଆଉ କିଛି ବେଲା ବୁଲି ନାହିଁ ତମର।
ଆଉ କିଛି ଗୋଳା ଗୋଳି ନାହିଁ।
ବାସ୍, ପୁରା ସାଇଜ, ସବୁ ଗୋଟେ ପ୍ରକାର ସାଇଜ। ଏତିକ ମାତ୍ର ମୋତେ ପଡ଼ିଥିଲା 20 ଟଙ୍କାର। କେତେ ହେଲାଣି ଦେଖ, ଆହୁରି ଢେର ଅଛି, ବହୁତ ଅଛି ଆହୁରି।
ଅଳ୍ପ କରିବା।
ଅଳ୍ପ କି କରିଥାଉ। ଯେତିକ ଆମର ଏଠି ଆଳୁ ସିଝା ଚାଲିଛି ପ୍ରେସର କୁକରରେ, ଆହୁରି ବୁଟ ଫୁଟ କାଡୁ ଅଣା ହେଇଥିଲା, ବୁଟ ଅଛି, ପତ୍ର ଫତ୍ର ସବୁ ରେଡି। ଆଉ ଆମର ଯେଉଁ ମସଲା କୋଉଥିରେ ତିଆରି ହବ? ତେନ୍ତୁଳି ଖଟା ତ ନାହିଁ ନା ଅଳ୍ପ ସ୍ୱଳ୍ପ ଅଛି?
ଦବା ଟିକେ।
ଆଉ ଜଲଜିରା ଫଲଜିରା ପକେଇକି କରାହବ। ଆଉ ଏ ଗୋଟେ ଏଥିରୁ ଉଠି ଟ୍ରାଏ କରିବା କେମିତି ଲାଗୁଛି। ଭାଇ, କେତେ ହାର୍ଡ ହୁଏ। ହାର୍ଡ ମାନେ ପୁରା ଅଲଗା ଅଲଗା ହାର୍ଡ। ଦୋକାନରେ ତ ହାର୍ଡ ମାନେ ତିଆରି କରନ୍ତି ସବୁ।
ଏଟା ସୁଜି ଆଉ
ବାବା, ଇଏ ତ ସାଇଜ ସବୁ ଗୋଲ ଗୋଲ, କିନ୍ତୁ ବଢିଆ ମସ୍ତ ମସ୍ତ ଖାଇ
ଗୋଲଟା ଠିକ ସାଇଜ ରହିଛି।
ଆମର ଟିକେ ଆଳୁ ସିଝିଗଲାଣି, ଆମର ପ୍ରେସର କୁକର ସିଝା ହେଇଛି। ଚୁଲିରେ ସିଝାଟା କିନ୍ତୁ ଭଲ ଟେଷ୍ଟ ଆସେ ନା, ମିଠା ଟିକେ ଲାଗେ।
ଭଲ ଲାଗେ।
ଏଁ?
ଭଲ ଲାଗେ।
ଏଇଟା ପ୍ରେସର କୁକର ସିଝା ହେଇଛି, ଏଥିପାଇଁ ଆମେ ତ ଚୁଲି ଫୁଲି କିଛି ନାହିଁ, ଗ୍ୟାସ୍ ସବୁ। ଆଉ ଏଇ ଦେଖ, ସବୁ ଏକ ଗୋଟେ ପ୍ରକାର ସାଇଜ, ଗୋଟେ ଗୋଟେ କେଇ କେଇ ଚାରିଟା ଗୋଟେ ବାହାରି ପଡୁଛି, ନହେଲେ ସବୁ ଗୋଟେ ପ୍ରକାର ସାଇଜ। ଆଳୁ ଛଡ଼ା ଚାଲିଛି, ବୁଟ ଫୁଟ ସବୁ ରେଡ଼ି ଅଛି ନା?
ହଁ।
ତ ଆଜି ଗୁପଚୁପ ଭିଡ଼ିଓ ସୁଟ୍ କରିବା ସମୟରେ ପୁରା ଭୋକ ଲାଗିଥିଲା, ବଡ଼ ଜୋର ଭୋକ ଏମିତି ଲାଗିଗଲା କି ମୋତେ ନିହାତି ଖାଇବା ପାଇଁ ପଡ଼ିଲା, ନହେଲେ ଭିଡ଼ିଓ ସୁଟ୍ କରିପାରୁନାହାନ୍ତି। ଆଉ ଏତେ କଷ୍ଟ କରୁଛି, ମାନେ ଜ୍ୱର ହେଇଥିବ, ଆଜି ଭିଡ଼ିଓର ଏତେ ଫ୍ଲୁଏନ୍ସିଟା ନଥିବ। ଆଉ ହେଲା ମୁଁ ଆଜି ଟିକେ ବାରିପଦା ଷ୍ଟାଇଲ୍ ମୁଢ଼ି ମାଂସ ଖାଇଦେଲି, ଆଉ ସେଟା ଦେଖେଇଲିନି ଏଇଥିପାଇଁ, କାହିଁକିନା ଭେଜ୍ ବ୍ଲଗ୍ଟା ନନ୍ ଭେଜ୍ ହେଇଯାନ୍ତା ନହେଲେ। ତ ଏବେ ଆମେ ଯେତିକି ସବୁ ପ୍ରିପାରେସନ୍ ରହିଲା ସବୁ ଦେଖେଇବା। ଇଏ ବିଲେଇ ଆମର ଆସିଗଲାଣି। ଏ ଦେଖ, ଏଠି ଦେଖ, ଦେଖ, ଏଇଠି ଟିକେ ଦେଖ, ଏଠି ଟିକେ ଦେଖ, ଏଠି ଟିକେ ଦେଖ, ଏଇ ଗଲା। ବାବାରେ, ସବୁ କିଛି ରେଡ଼ି ହେଇକି ପୁରା ରେଡ଼ି ହେଇଛି। ଏଠି ଆମର ଗୁପଚୁପ ଛଣା ହେଇଥିଲା, ଏଠି ଆମର ବୁଟ ଟିକେ ରଖା ହେଇଛି ଫ୍ଲେଭର ଦେବା ପାଇଁ। ଏଟା ତେନ୍ତୁଳି ଖଟା।
ହଁ, ତେନ୍ତୁଳି।
ଆଉ ଲେମ୍ବୁ ଫେମ୍ବୁ।
ଟିକେ ତେନ୍ତୁଳି, ଟିକେ ଲେମ୍ବୁ, ଜଳଜିରା।
ଜଳଜିରାଟା ନିହାତି ଗୋଟେ ଇମ୍ପୋର୍ଟାଣ୍ଟ। ଏଟା ଆଳୁ ଚଟଣି ତାକୁ ପୁରା ରେଡ଼ି ହେଇଛି।
ସ୍ଲାଇଡ୍ ଟିକେ ଦିଆ। ରଖିବି ତ ଖାଲି ଚକଟା ଆଉ।
ହଉ, ସାଙ୍ଗେ ସାଙ୍ଗେ ତାକୁ ରେଡ଼ି କର, ତାପରେ ଆମେ ଗୋଟେ ଛୋଟିଆଟେ କମ୍ପିଟିସନ୍ କରିପାରେ, ଆଉ ଦେଖାଯାଉ କରିବା।
ପକେଇଲେ।
ଲେମ୍ବୁ ଚୁପୁଡ଼ି ଦିଆହେଲା।
ଟିକେ ଲେମ୍ବୁ।
ଲେମ୍ବୁ।
ଲଙ୍କାଟା ଗୋଳେଇ ଦେବା।
ଲଙ୍କାଟା ଗୋଳେଇବା ଫ୍ଲେଭରଟା ଆସିବ ମସ୍ତ। ଆଉ ଲେମ୍ବୁ ଫେମ୍ବୁ, ଲେମ୍ବୁଟା ପୁରା ତାଙ୍କର ଯୋଉ ଭାସିଥାଏ ଆମର ଇଏ ରହିଥାଏ, ଆମ ଗୋଡ଼ ପାଖରେ ପଶିଲାଣି। ଓଇ, କିଏ ତୁ? ରହ, ସେ ତୁ ଗୁପଚୁପ ଖାଇବା ପାଇଁ, ସିଏ ଗୁପଚୁପ ଖାଇବା ପାଇଁ ପାଗଳା ହେଲାଣି।
ଟିକେ ଧନିଆ ପତ୍ର।
ସରିଲା, ଇଏ ଖଟା ପାଣି ରେଡ଼ି ହେଇଗଲା।
ବାସ୍।
ତାପରେ ୟାକୁ ଆମେ ଗୋଳେଇ ଦିଅ, ୟାକୁ ଟିକେ ବୁଟ ଗୋଳେଇ ଦିଅ। ବୁଟ ଭାଇ ସେ ଖତରନାକ ବାଲା ଫ୍ଲେଭର ନେଇ ଆସେ ସେଥିରୁ। ଆମର ଏଠି ଗୁପଚୁପ ରେଡ଼ି ହେଲା ପରେ ୟାକୁ ଆଗେ ଦିଅ।
ଟିକେ ବୁଟ।
ଇ ବାବାରେ ବାବାରେ! ଓଇ।
ଟିକେ ଜିରା ଗୁଣ୍ଡ।
ଓଇ, ତ ଗୋଟେ ଫଟୋ ଉଠେଇ ନିଏ ଥମ୍ବନେଲ୍ ପାଇଁ, ଲୋକକୁ ଦେଖିବା ପାଇଁ ତ କରିବା ପାଇଁ ପଡ଼ିବ ନା, ନହେଲେ କେହି ଦେଖିପାରିବେନି।
ଟିକେ ଧନିଆ ପତ୍ର।
ଖଟା ପାଣି ରେଡ଼ି, ଇଏ ରେଡ଼ି, ସିଏ ରେଡ଼ି। ଚାଲ, ଏବେ ଖିଆ ହବ, ବସିକି ଚ୍ୟାଲେଞ୍ଜ କରିବା ଚାଲ। ଯେମିତି ମୁଁ କହିଲି, ଇମ୍ୟୁନିଟି ଡାଉନ୍ ଅଛି, କିଛି ବି ଥଣ୍ଡା, ଜ୍ୱର, କାଶ ବହୁତ ଜଲ୍ଦି ଲାଗିଯାଉଛି, ଦେହଟା ତ ଭଲ ନାହିଁ, କାହିଁକିନା ଭ୍ୟାକ୍ସିନେସନ୍ ହେଲା ପରେ ଟିକେ ଇମ୍ୟୁନିଟି ଲୋ ରୁହେ। ଭିଡ଼ିଓ ବହୁତ ମାନେ ବହୁତ କଷ୍ଟରେ ବନା ହେଉଛି, ତ ଭିଡ଼ିଓକୁ ଲାଇକ୍ ସେୟାର କରିଦେଇଥିବ, ଟିକେ କରିଦିଅ ଆଉ ସବସ୍କ୍ରାଇବ୍ କର ଚ୍ୟାନେଲ୍ ନୁଡ଼ି ଯାଉ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଆଗକୁ ଆସିବାର ଅଛି ସବୁ କିଛି ବ୍ଲଗ୍ ଏଇଭଳିଆ ଦେଖିବା ପାଇଁ। ଆଉ ଭିଲେଜ ବ୍ଲଗ୍ ବହୁତ କିଛି ଆସିବ। ଏବେ ଘରେ ବନ୍ଦ ଅଛୁ, ଘରୁ ଆଉ କ'ଣ ଦେଖେଇବୁ? ଦେହଟା ବି ଟିକେ ଡାଉନ୍ ଅଛି, ସେଥିପାଇଁ ଏଇଭଳିଆ ଦେଉଛି। ଦେହ ଠିକ୍ ହେଲେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ତା ପାଇଁ ସବସ୍କ୍ରାଇବ୍ କରି ରଖ। ବିଲେଇ ଖାଇଦୁ, ଖାଇପାରୁନି। ଏସ୍ ଖାଇଦେଇଛି ବେ। ଏସ୍ ତାର ଖଟାପାଣି ଦରକାର ନାହିଁ।
ଆଉ ଥରେ।
ହଁ, ଫଟେଇ ଦେଲା ଏକାଳେ।
ଆଉ ଥରେ।
ଏଇ, ଲାଗିଛି ଲାଗିଛି, ଖାଇଦେ ଖାଇଦେ ଖାଇଦେ। ହବ ଆଉ ହବ। ତାର ପାଣି ଫାଣି ଦରକାର ନାହିଁ, ତାର ସେଇଟା ବଢ଼ିଆ ଲାଗୁଛି। ଯାଉ, ଗୁପଚୁପ ଖିଆ ବିଲେଇ। ହଁ, ତ ସବୁ ସଫା କରି ଖାଇବୁ, ସେଠି ଯେମିତି ନ ପଡ଼େ, ପିମ୍ପୁଡ଼ି ଲାଗିଯିବ। ସବୁ ସଫା କରି ଖାଇବୁ। ଇଏ ରହିଲା ଆଳୁ ଚଟଣି ପୁରା ରେଡି, ଇଏ ଖଟାପାଣି ରେଡି। ଖଟାପାଣି ଦେଖାଯାଉନଥିବ ନା?
ଦେଖାଯାଉନି ବା।
ସେମିତି ନା ଭାସିଯିବ। ଆଉ ଇଏ ହେଲା ତୁମର ଗୁପଚୁପ ରେଡି ହେଇଥିଲା। ଏଇଥିରୁ ମେଞ୍ଚେ ଖଣ୍ଡେ କାଢ଼ିଦେବା। ପାଞ୍ଚ ପାଞ୍ଚଟା ଅଛି, ହେଲା କି? କିଏ ସାରିପାରୁଛି, କିଏ ଉପରେ ଡେଇଁ ପଡ଼ିଲା। ପାଞ୍ଚ ପାଞ୍ଚଟା ହେଲା କି? ତ କମ୍ପିଟିସନ ଷ୍ଟାର୍ଟ କରିବା ଏବେଠୁ, ଦେଖିବା କିଏ ଆଗେ ଯାଉଛି, କିଏ ପାଞ୍ଚଟା ସାରିପାରୁଛି ସାଙ୍ଗେ ସାଙ୍ଗେ। ଚାଲ।
ହଁ, ଯେମିତି ପୁରେଇବା କଥା ପୁରେଇବ ନା।
ହୁଁ, ପୁରେଇଛି ମୁଁ। ମୁଁ ଏବେ ଖାଇକି ଆଇଛି, ମୋ ସାଙ୍ଗେ ସାଙ୍ଗେ ଯାଉନି ତ ଭୋକିଲା ତାର ଯିବ ନା। ଏବେ ଫାଟିକି ପଶିଗଲା ପାଣି ଦୂର।
ଟିକେ ପଡିଗଲା, ଗଲା, ଆଉ କଣ କରିବ?
ଏଇ ଖାଇକି ପୁରା ପେଟ ପୁରିଯାଇଛି, ତାପରେ ବି କେତେଟା ହେଲା? ମୋର ତିନିଟା ହେଇଛି। ତାକୁ ସାରିଛି କିଏ?
ମୋର ଚାରିଟା ହବ।
ମୋର ପାଞ୍ଚଟା ହେଇଗଲା। ମୁଁ ଜିତିଛି। ମୁଁ ପାଞ୍ଚଟା ହେଲା ଭାଇ, ନା ଖାଇହବନି। ଘର ତିଆରି ଗୁପଚୁପ ଗୋଟେ, ଆଉ ଗୋଟେ ବାହାର ତିଆରି, ପୁରା ଏତେ ହାର୍ଡ ହେଇଛି, ମୋ ଦାନ୍ତ ଫାନ୍ତ ଛିଡ଼ିଗଲା ମତେ ଲାଗୁଛି। ଦାନ୍ତ ଫାନ୍ତ ଅବସ୍ଥା ରହିବନି, ଏତେ ହାର୍ଡ ହେଇଛି ଏସବୁ। ଘର ତିଆରି ଗୁପଚୁପ ଯେନ୍ଟା ତିଆରି କରାଯାଏ ସେଇଟା ହିଁ ଭଲ। ରେଡିମେଡଟା ପୁରା ବେକାର।
ଖାସ ଲାଗେନି।
ହାର୍ଡ ଅଛି, ଖାଇ ହଉନି। ୟାକୁ ରଖିଦେ, ବିଲେଇ ଖାଇବା ପାଇଁ ଦେବା। ଆଉ ଗୋଟେ ୟା ପରେ ଦେଖିବ, ସେ ବିଲେଇ ଖାଇବ ଆସିକି। ଏବେ ଲାଷ୍ଟ ଦିଆହବ। ଏଇ ନେ, ଏଇ ଏଇ ଗୁପଚୁପ ପ୍ରିୟ ପୁରା। ଏକ ଯାଉନି ଭିତରକୁ, ହେଉନି, ସେପଟୁ ଚାହୁଁଛି। ହଁ, ଉଠି ପଡ଼ି ଚଲା। ତା ଉପର ଢାଙ୍କୁଣି ଉଠିଗଲା। ଗୁପଚୁପ ଭଲ ଖାଉଛି। ଏଇଟା ବଡ଼ ହାର୍ଡ ନା, ଘର ତିଆରି ଗୁପଚୁପ ହେଇଥିଲେ ଭଲ ଟିକେ ସଫ୍ଟ ଖାଇଥାନ୍ତା। ଏଇଟା ବଡ଼ ହାର୍ଡ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଲା ଅଗଷ୍ଟ 1 ତାରିଖ, ହ୍ୟାପି ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ। ଆଜି ହେଲା ବହୁତ ସ୍ପେଶାଲ ଦିନ। ତ ଆଜି ମୋ ସବସ୍କ୍ରାଇବର ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ତାଙ୍କ ପାଇଁ ହ୍ୟାପି ଫ୍ରେଣ୍ଡସିପ୍ ଡେ ହୃଦୟରୁ। ଆଉ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିକି ଯିବ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିକି ଯିବ। ଦେହ ଟିକେ ଭଲ ଲାଗୁଛି, କାଲି ଦେହଟା ଭଲ ନଥିଲା ଯେମିତି କହୁଥିଲି। ଭିଡ଼ିଓଟା ସରିଲା ପରେ ମୁଁ ଆଉ ଏଣ୍ଡ କରିନଥିଲି, ଏଣ୍ଡ କରିବା ପାଇଁ ଆସିଛି। ଭାବିଥିଲି ଆଜି ଏଣ୍ଡ କରିବି। ଆଜି ତୁମକୁ ଟିକେ ହ୍ୟାପି ଫ୍ରେଣ୍ଡସିପ୍ ଡେ ବି ୱିଶ୍ କରିଦେବି, କାରଣ ତୁମେମାନେ ବି ଗୋଟେ ପ୍ରକାର ପରିବାର, ତୁମେ ବି ଗୋଟେ ପ୍ରକାର ସାଙ୍ଗ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ବହୁତ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ବ୍ଲଗ୍ ଆସିପାରୁନଥିଲା ଏଥିପାଇଁ, ଦେହ ଭଲ ନଥିଲା ଏକ ତ। ତାପରେ ମୁଁ ରେଗୁଲାରିଟି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କ'ଣ କରିବି, ସପ୍ତାହକୁ ତିନି ଚାରିଟା ଭିଡ଼ିଓ ଆସିଯିବ, ନୋ ଡାଉଟ୍, ଆରାମସେ ଆସିଯିବ। ତ ଭିଲେଜ ଟୁର୍, ଇଏ ଟୁର୍, ସବୁ ପ୍ରକାର ଖାଇବା ଭିଡ଼ିଓ ସବୁ କିଛି ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ପୁଣି ଦେଖା ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।